ଇଏ ହେଉଛି ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଠି ପୂର୍ବରୁ ସହଜରେ ଯାଆସ କରି ହେଉଥିଲା। ଏବେ ସେଠି ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଭିଡ଼ ଏମିତି ଯେ ନିୟନ୍ତ୍ରଣ ବାହାରେ ଟ୍ରାଫିକ୍। ଛକରେ ଥିବା ଗୋଲେଇକୁ କାଟି ରାଜମହଲରୁ ବାଣୀବିହାର ଏବଂ ବାଣୀବିହାରରୁ ରାଜମହଲ ରାସ୍ତାକୁ ସିଧା କରିଦିଆଯାଇଛି, ଯେଉଁଥିପାଇଁ ଷ୍ଟେସନ କିମ୍ବା ବାଣୀବିହାର ପଟରୁ ଆସୁଥିବା ଗାଡ଼ି ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ଆଉ ପିଏମ୍ଜି ଯାଇପାରୁନାହିଁ, କାରଣ ଏହି ରାସ୍ତାକୁ ବନ୍ଦ କରିଦିଆଯାଇଛି। ଫଳରେ ରାସ୍ତା ନିର୍ମାଣ ଆରମ୍ଭରୁ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ପଛପଟରୁ ଆସୁଥିବା ଗାଡ଼ି ସବୁ ପରସ୍ପର ସହ ପିଟି ହୋଇଯିବା ପରି ଆଶଙ୍କା ସୃଷ୍ଟି ହେଉଛି। ରାସ୍ତା ବନ୍ଦ ହୋଇଯିବା ଯୋଗୁଁ ବାଣୀବିହାର ପଟୁ ଆସୁଥିବା ସମସ୍ତ ଗାଡ଼ି ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ଆଡ଼କୁ ପାଖାପାଖି 200 ମିଟର ଯାଇ ରେମଣ୍ଡ ସୋରୁମ୍ ପାଖରୁ ଡାହାଣକୁ ଫେରୁଛନ୍ତି, ଯାହାଦ୍ୱାରା ରାଜମହଲ ନିକଟରେ ହେଉଛି ଅସମ୍ଭାଳ ଭିଡ଼।
ଏଇ ଯେଉଁ ରାଉଣ୍ଡଟା ଥିଲା, ଏଥିରେ ଲୋକ ଇଜିଲି ମୁଭ୍ କରି ଯାଉଥିଲେ। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ର ଏଇ ଯେଉଁ ରାଉଣ୍ଡ ବଦଳରେ ଡିଷ୍ଟାନ୍ସ ପୁରା ବଢ଼ିଯାଇଛି, ବହୁତ ଆଗରେ ଯାଇକରି କାଟିବାକୁ ପଡ଼ୁଛି। ସେଠି ତ ଆହୁରି ଗହଳି ହେଉଛି। ସେଠୁ ଯେଉଁ ଲୋକ ସ୍ପିଡ଼ରେ ଆସୁଛନ୍ତି, ସେ ଏଠି ଗୋଟେ ଥିଲା, ଏଠି ଗୋଟେ ବ୍ରେକ୍ ହେଲା ଭଳିଆ ସିଚୁଏସନ୍ ଥିଲା, ଲୋକ ବ୍ରେକ୍ ହେଇକି ଯାଉଥିଲେ। ସେଠି ଆଉ ବ୍ରେକ୍ ହେଲା ଭଳିଆ କିଛି ସିଚୁଏସନ୍, ଲୋକ ସ୍ପିଡ଼ ମେଣ୍ଟେନ୍ କରି ଆସୁଛନ୍ତି। ଆଉ ଜଣେ କାଟିବା ପାଇଁ ହେଲେ ମାନେ ପୁରା ଅପେକ୍ଷା କରୁଛି, ପ୍ଲସ୍ ସେଠି ଆକ୍ସିଡେଣ୍ଟରେ ବେଶୀ ହେବାର ଚାନ୍ସେସ୍।
ଅତଏବ ଯେଉଁ ରାସ୍ତାଟା ଆଗେ ଥିଲା ଗୋଟେ ପ୍ରକାର ଭଲ ଥିଲା, ବର୍ତ୍ତମାନ ଯେଉଁ ରାସ୍ତାଟା ହେଲା କିନ୍ତୁ ଆଗକୁ କ'ଣ ହେବ ଆମକୁ ଜଣା ନାହିଁ। ବର୍ତ୍ତମାନ ଯାହା ଅଛି ବହୁ ଅସୁବିଧା ରହୁଛି, ଲୋକମାନେ ଯାତାୟାତରେ ବହୁତ ଅସୁବିଧା ହେଉଛି। ଟ୍ରାଫିକ୍ ଏଠି ଟ୍ରାଫିକ୍ର ସୁବିଧା ନାହିଁ, ଗାଡ଼ି ଏଠି ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହିଛି।
ସେପଟେ କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟି ତରଫରୁ ସ୍ମାର୍ଟ ଜନପଥ ନିର୍ମାଣ ପାଇଁ ଯେଉଁଭଳି ପ୍ଲାନ୍ ପ୍ରସ୍ତୁତ ହୋଇଛି, ତାହା ଭବିଷ୍ୟତକୁ ନଜରରେ ରଖି କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ସ୍ମାର୍ଟ ଜନପଥ କାମ ବର୍ତ୍ତମାନ 50% ସରିଛି। କାମ ସମ୍ପୂର୍ଣ୍ଣ ସରିଗଲେ ଜନପଥ ଅଧିକ ଚଉଡ଼ା ହୋଇଯିବ ବୋଲି କହିଛନ୍ତି କମିଶନର। ମାଷ୍ଟର କ୍ୟାଣ୍ଟିନ୍ର ଏହି ରାସ୍ତା କାମ ପାଇଁ ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠନ ହୋଇଛି।
ମୁଁ ଭାବୁଛି କି ଯେହେତୁ ଏଟା ଏ ବ୍ୟବସ୍ଥାଟା ନୂଆ ହେଇଛି, ସେଥିପାଇଁ ଲୋକଙ୍କୁ କଷ୍ଟ ହେଉଛି। ବଟ୍ ଯେଉଁ ପ୍ରକାରରେ ପାର୍କିଂର ସୁବିଧା ବର୍ତ୍ତମାନ କରାଯାଇଛି, ନିଶ୍ଚିତ ଭାବରେ ଆଗାମୀ ସମୟରେ ଲୋକ ଯେତେବେଳେ ଜାଣିଯିବେ କି ପ୍ରକାରର ବ୍ୟବସ୍ଥା ଅଛି ଏବଂ ସେ ବ୍ୟବସ୍ଥାକୁ ଆଖି ଆଗରେ ରଖି ଯେତେବେଳେ ସେମାନେ ପ୍ଲାନିଂ କରିବେ, ମୁଁ ଭାବୁଛି କି ଆଉ ସେ କଷ୍ଟ ଆଉ ହେବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।